ମୁଁ ହିମାଂଶୁ କୁମାର ମହାନ୍ତି, ଟାଙ୍ଗୀ ସାଲେପୁରର ସମାଜସେବୀ। ଆଜି ବିଜୟା ଦଶମୀ, ଅଷ୍ଟମୀ ଠାରୁ ଆମେ ବୁଲିବା ଆରମ୍ଭ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ବୁଲୁଛୁ। ଆଜି ଅସତ୍ୟର ସବୁବେଳେ ସତ୍ୟର ଜୟ ହୁଏ, ସେମିତି ଆଜି ବିଜୟା ଦଶମୀକୁ ସେଥିପାଇଁ ଆମେ ପାଳନ କରୁ। ଆଜି ଆମେ ଅଷ୍ଟମୀ ଠାରୁ ବୁଲିବା ଆରମ୍ଭ କରିଛୁ ଏବଂ ପ୍ରତିଟି ସାଲେପୁର ଆଉ ଟାଙ୍ଗୀର ସବୁ ମନ୍ଦିର ବୁଲିଛୁ, ସବୁ ମଣ୍ଡପ ବୁଲିଛୁ। ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସବୁ ଲୋକଙ୍କର ଦୀର୍ଘାୟୁ ହେଉ ଏବଂ ତାଙ୍କ ଧନ ଧାନ୍ୟ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ତେବେ ମା ଦୁର୍ଗା ଅସତ୍ୟକୁ ଜୟ କରି ସତ୍ୟ ସ୍ଥାପନା କରିଥିଲେ। ଆପଣ ଏଇ ଶୁଭ ଦିନରେ ଆପଣମାନଙ୍କ ସହିତ ଶହ ଶହ କର୍ମୀ ବୁଲୁଛନ୍ତି, ଏ ନେଇ ଆପଣ କ'ଣ କହିବେ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କୁ?
ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ପ୍ରଥମରୁ ଅନ୍ତରରୁ ନମସ୍କାର କରୁଛି। ତା ସହିତ ସମସ୍ତଙ୍କୁ ଜଣାଉଛି ଯେ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ତାଙ୍କର ଧନଧାନ୍ୟ ତା ପରିପୂର୍ଣ୍ଣ ହେଉ। ଏହା ହେଉଛି ମୁଁ ଜଗନ୍ନାଥ ପାଖରେ, ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା।
ତେବେ ନିର୍ବାଚନ ମଣ୍ଡଳୀ ଲୋକ ପାଇଁ ଆପଣ ଭଗବାନ ହେଇଯାଇଛନ୍ତି। ସେମାନେ ଚାହୁଁଛନ୍ତି ଅସତ୍ୟକୁ ନାଶ କରି ଆପଣ ସତ୍ୟର ସ୍ଥାପନା କରନ୍ତୁ। ଏଇ ଯେଉଁ ତାଙ୍କର ଭରସା ଅଛି, ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଏ ନେଇ କ'ଣ କହିବେ?
ମୁଁ ଭାବୁଛି ଭରସା ସମସ୍ତଙ୍କର ରଖିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାକୁ ମୁଁ ପାଳନ କରିବି ବୋଲି ଆଶା କରୁଛି।